ରୋହିତ ଶର୍ମା ଭାଙ୍ଗିଲେ ଏହି ଭେଟରାନଙ୍କ ରେକର୍ଡ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ସମୟରେ ରୋହିତ ଶର୍ମା ମ୍ୟାଚରେ ତିନି ଛକା ମାରିଥିଲେ। ଏହା ସହ ସେ କାୟରନ ପୋଲାର୍ଡଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏକ ରିପୋର୍ଟ ଅନୁସାରେ ରୋହିତ ଶର୍ମା ଏବେ ମୁମ୍ବାଇ ଲାଗି ଟି-20 କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ଛକା ଲଗାଇବା ବ୍ୟାଟର ହୋଇଯାଇଛନ୍ତି। ରୋହିତ ମୁମ୍ବାଇ ଲାଗି ଖେଳି 260 ଛକା ମାରିଛନ୍ତି। ରୋହିତ ଆଇପିଏଲରେ ପ୍ରାୟ 298 ଛକା ଲଗାଇଛନ୍ତି। ଯେଉଁଥିରୁ 244 ଛକା ମୁମ୍ବାଇ ଲାଗି ଖେଳିବା ସମୟରେ ଆସିଛି। ଯାହାକି 51 ଛକା ସେ ଡେକାନ ଚାର୍ଜର୍ସ ଲାଗି ଖେଳୁଥିବା ସମୟରେ ଲଗାଇଛନ୍ତି। ଏହା ବ୍ୟତୀତ 16 ଛକା ରୋହିତ ମୁମ୍ବାଇ ତରଫରୁ ଖେଳୁଥିବା ଚାମ୍ପିୟନ ଲିଗରେ ଯୋଡ଼ିଥିଲେ। ରୋହିତ ଛକା ମାମଲାରେ ପୋଲାର୍ଡଙ୍କୁ ପଛରେ ପକାଇଛନ୍ତି। ପୋଲାର୍ଡ ମୁମ୍ବାଇ ଲାଗି ଖେଳି 193 ପାଳିରେ 258 ଛକା ଲଗାଇଥିଲେ। ସେହିଭଳି ରୋହିତ 225 ପାଳିରେ 260 ଛକାର ସଂଖ୍ୟା ଛୁଇଁଛନ୍ତି। ତୃତୀୟ ନମ୍ବରରେ 240 ପାଳିରେ 127 ଛକା ସହ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ରୋହିତ ଏହି ମ୍ୟାଚରେ ଆହୁରି ଏକ ରେକର୍ଡ ହାସଲ କରିଛନ୍ତି। ରୋହିତ 46 ବଲରେ 70 ରନର ପାଳି ଖେଳିଥିଲେ। ଏହି ସମୟରେ ସେ ଟି-20 କ୍ରିକେଟରେ 12,000 ରନ ପୂରଣ କରି ନେଇଛନ୍ତି। ଏଭଳି କରିବାରେ ରୋହିତ ବିରାଟ କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟର ହୋଇଯାଇଛନ୍ତି। ରୋହିତଙ୍କ ଏହି 70 ରନ ପାଳି ଫଳରେ ମୁମ୍ବାଇ ଏହି ସିଜନରେ ବାରମ୍ବାର ଚତୁର୍ଥ, ସେହିଭଳି ପ୍ରାୟ ପାଞ୍ଚ ଥର ଲାଗି ବିଜୟୀ ହୋଇଛନ୍ତି। ଏହା ସହ ସେ ପଏଣ୍ଟ ଟେବୁଲରେ ଲମ୍ବା ଡେଇଁଛନ୍ତି। ମୁମ୍ବାଇ ଏବେ 10 ସଂଖ୍ୟା ସହ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛି।